ଦେଖୁନ୍, ଅତାବିରା ପୁଲିସ ନା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଆମେ ସେ ଜିନିଷ ଜାଣବାର୍କେ ଚାହୁଁଛୁ। ଆଉ ଆପଣଙ୍କର ମାଧ୍ୟମରେ ଗୃହ ବିଭାଗକେ ବି ସେ ଜିନିଷ ପଚରାବାର୍କେ ଚାହୁଁଛୁ ଯେ ଗଲା କାଲି ରେଙ୍ଗାଲିପାଲି କୁଡ଼ାପଡ଼ାନୁ ପୁଲିସ ସଚେତନତା କାର୍ଯ୍ୟକ୍ରମ କରାଗଲା। ସେ ଜାଗାରେ ଥିଲେ କିଏ କିଏ? IIC, chairman, councillor, ex councillor ଆଉ ଏନ୍ଏସି ସଭାପତି ବିଜୁ ଜନତା ଦଳର, ଆଉ ସେ ପଡ଼ାର ରହୁଥିବା ବାସିନ୍ଦା ଯିଏ ସାମ୍ବାଦିକ ଜଣେ, ତାଙ୍କୁ ଡାକିଥିଲେ। ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହିସାବରେ ସଚେତନତା କରାଯାଉଥିଲା ନା ପୁଲିସ ବିଭାଗର ନିର୍ଦ୍ଦେଶ ହିସାବରେ ସଚେତନତା କରାଯାଉଥିଲା? କାରଣ ଯେତେବେଲେ କୌଣସି ମୋ ପୁଲିସ ହଉ କିମ୍ବା ମୋ ସରକାରର କଥା ଉଠୁଛେ, ସେମାନେ ସବୁ ଦଳକେ ସମାନ ନଜରରେ ଦେଖବାର କଥା, ସବୁ ଦଳର ସଭାପତିଙ୍କୁ ଖବର ଦେବାର କଥା। ଠିକ୍ ଅଛେ, ଖବର ନାଇଁ ଦେଲେ ମନା ବି ନାହିଁ। ଯେନ୍ ପୋଲିସ ସଚେତନତା କରୁଛେ, ସେଟା ଗୋଟେ ସ୍ୱାଗତ ଯୋଗ୍ୟ କଥା ଏ। କିନ୍ତୁ ସଚେତନତା ନାଁରେ ଯେନ୍ ରାଜନୀତିକରଣ କରୁଛନ୍ ଆଇଆଇସି ଅତାବିରା ଅନିଲ ପ୍ରଧାନ, ତାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। କାରଣ ଯେନ୍ ଲୋକ ଏନ୍ଏସିର ବିଜୁ ଜନତା ଦଳର ସଭାପତି, କିଛି ଦିନ ଆଗରୁ ତାଙ୍କର ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା, ଆପଣମାନଙ୍କର ମାଧ୍ୟମରେ ମୁଇଁ ଜଣାଇ ଦେବାର୍କେ ଚାହୁଁଛେ। ଏଇଟା ଶୁନୁନ୍, ଏଥିରେ ସେ ବାର୍ତ୍ତା ଦଉଛନ୍ ଯେ ମଦ ଦୁକାନ ଖୋଲାଯିବା, ଆପଣମାନେ ସିଗ୍ନେଚର କରବେ ବୋଲିକରି ଇ ବାର୍ତ୍ତା ଦେବାର୍କେ ସେ ଚାହୁଁଛନ୍। ସେହି ବ୍ୟକ୍ତି ଗଲାକାଲି ସଭାରେ ବସିକରି ସେ କାଣା କହୁଛନ୍ ଯେ କୁଚିଆ ମଦ ଆମେ ବନ୍ଦ କରିଦଉଛୁ। ଏଇଟା ହଉଛନ୍ ସେ ବ୍ୟକ୍ତି ଯେ ବିଜୁ ଜନତା ଦଳର ସଭାପତି। ଯେନ୍ ଲୋକ ମଦ ଦୁକାନ ଖୋଲବାର ଥିରେ ସାମିଲ, ଯେନ୍ ଲୋକ ମଦ ଦୁକାନ ଖୋଲବାର ଲାଗି ଆନ୍ଦୋଳନ କରୁଛନ୍, ସେମାନେ କେନ୍ ପ୍ରକାରର ସଚେତନତା ଦେବେ? ଏଇଟା ପୋଲିସ ବିଭାଗ ଜାନବାର ଜରୁରୀ ଅଛି। ଆଇଆଇସି ନିଜେ ତାଙ୍କୁ ଡାକିକରି ସେ ଜାଗାରେ ଯେନ୍ ବାର୍ତ୍ତା ଦେବାର୍କେ ଚାହୁଁଛନ୍, ଗୋଟେ ପ୍ରକାରରେ ଆମେ ଜାନବାର ଦେଖବାର୍କେ ଯେନ୍ଟା ଯାହା ଦେଖଲୁ ଆମେ ଯେ ବିଜୁ ଜନତା ଦଳର ପ୍ରଚାର ପ୍ରସାର କରବାର୍ ଲାଗି ସେମାନେ ଚେଷ୍ଟା କରୁଛନ୍। ଠିକ୍ ହେ, ତାଙ୍କର ଦଳର କରୁନ୍, କିନ୍ତୁ ମନା ନାଇନ। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେବାର୍କେ ଚାହୁଁଛୁ, ଯେନ୍ ବିଜୁ ଜନତା ଦଳର ସଭାପତି କାଲି ସେ ଜାଗାରେ ବସିଥିଲେ, ଏନ୍ଏସିର ସଭାପତି ସିଦ୍ଧାର୍ଥ ଶଙ୍କର ପଣ୍ଡା, ତାଙ୍କର ନାଁରେ ଗୋଟେ ଏସସି ଏସଟି ମାମଲା ଅଛେ, ଯେନ୍ଥିରେ ଏଫଆଇଆର ହେଇଛି। ଯାହାଙ୍କର ନାଁରେ ଏଫଆଇଆର ହେଇଛେ, ପୋଲିସ ଇନଭେଷ୍ଟିଗେସନ କରଲା ଭିତରେ ଆଇଆଇସି କେନ୍ ହିସାବରେ କେତେ ଚାଟୁକରିତା କରୁଛନ୍ ଯେ ତାଙ୍କୁ ସେ ଷ୍ଟେଜରେ ବସେଇଥିଲେ ଆଉ ତାଙ୍କୁ ଭାଷଣ ଦେବାର୍ ଲାଗି କହିଥିଲେ? ଏଇଟା ଆମେ ପ୍ରଶ୍ନ କରୁଛୁ ଆପଣଙ୍କର ମାଧ୍ୟମରେ ଗୃହ ବିଭାଗକେ। ତାଙ୍କର ନାଁରେ ଗୋଟେ ମଦ ଦୁକାନ ରେଜିଷ୍ଟ୍ରେସନ ହେଇଛି, ତାଙ୍କର ନାଁରେ ଗୋଟେ ମଦ ଦୁକାନ ଅଛି, ସେ ଜାଗାରେ ବସିକରି ମଦ ଦୁକାନ ବନ୍ଦର ବାର୍ତ୍ତା ଦଉଛନ୍। ଏଟା ଠାନୁ ଆର୍ ହାସ୍ୟାସ୍ପଦ କଥା କିଛି ନାଇଁ।